ମୁଁ ଦକ୍ଷ।
ମୁଁ କାଜଲ। ମନକୁ ସାଦା କାଗଜରେ ପରସିଲେ କେବେ ଗପ ହୋଇ ଝରେ ତ କେବେ କବିତା ହେଇଝରେ।
ସେହି କବିତାରେ ସ୍ୱର ଦେଲେ ସଙ୍ଗୀତ, ଗାଇଲେ ଗୀତ ହେଇଝରେ।
ଜୀବନ ରାସ୍ତାରେ କେବେ ଫୁଲ, କେବେ କଣ୍ଟା, କେବେ ଫୁଲେଇ ଜହ୍ନର ଅଳସପଣ, କେବେ ଲୁଚି ଯାଇଥିବା ମେଘର ଗର୍ଜନ, କି ଅଦିନିଆ ବର୍ଷାର ସୁଲୁସୁଲିଆ ପବନ ମନରେ ଭରିନିଏ ଅନେକ ଗୁଡ଼ିଏ ସପନ। ଏଇ ତ ଜୀବନ, ଏଇ ତ।
ଆଜି ତାଙ୍କ ଶୁଭ ଜନ୍ମଦିନ।
ଏହି ଅବସରରେ ଆମ ସୂର୍ଯ୍ୟକାନ୍ତି ଟିଭି ତରଫରୁ ଭଗବାନଙ୍କ ଠାରେ ତାଙ୍କ ଶୁଭ ମନାସୁଛୁ।
ତାଙ୍କ ଆଗାମୀ ଦିନ ସୁଖମୟ ହେଉ, ମଙ୍ଗଳମୟ ହେଉ, ଏହା ହିଁ ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ। ପ୍ରିୟ ବନ୍ଧୁଗଣ, ଏଥର ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରୁଛୁ ଏମିତି ଜଣେ ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ, ଯିଏ ଏକାଧାରାରେ କବି, କଣ୍ଠଶିଳ୍ପୀ, ନୃତ୍ୟାଙ୍ଗନା ହେବା ସହ ଜଣେ ସୁପରିଚିତ ବେତାର ଉପସ୍ଥାପିକା ମଧ୍ୟ। ନିଜର ସମାଜ ସେବା ପାଇଁ ସେ ଅନେକ ଗୁଡ଼ିଏ ଅନୁଷ୍ଠାନରୁ ପୁରସ୍କୃତ ମଧ୍ୟ ହେଇଛନ୍ତି। ସେ ଆଉ କେହି ନୁହନ୍ତି, ଆମମାନଙ୍କର, ଆପଣମାନଙ୍କର ତଥା ସୂର୍ଯ୍ୟକାନ୍ତି ଟିଭିର ବରିଷ୍ଠ ଉପସ୍ଥାପିକା ସୁଶ୍ରୀ ସାବିତ୍ରୀ ମହାରଣା। ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ଏହି ଅବସରରେ ଆସନ୍ତୁ ଶୁଣିବା ତାଙ୍କର ଏକ କବିତା ଜୀବନ।
ଜୀବନ।
କବିତାର ଶୀର୍ଷକ ଜୀବନ। ଜୀବନ ଚଲାପଥେ ମୁଁ ଜଣେ ପଥିକ। ଜୀବନ ଚଲାପଥେ ମୁଁ ଜଣେ ପଥିକ। ଚାଲିବାକୁ ହେବ ମାଇଲ ମାଇଲ ରାସ୍ତା, ଥିଲେ ଥାଉ ପଛେ ଝୁଣ୍ଟି ପଡ଼ିବାର ଭୟ। ଫୁଲ ସେଜ ଭରା ରାଜରାସ୍ତା ଭାବି ଯେଉଁ ରାସ୍ତାକୁ ଆପଣେଇଥିଲି, ଆଜି ସେଠି କଣ୍ଟା ପଡ଼ିଥିବାର ଦେଖି ପଥହରା ହୋଇ ବସିଲିଣି। ଲାଗୁଛି ଅନ୍ଧକାର ଗ୍ରାସ କରିଲାଣି ମୋ ମନରେ ଜାଗି ଉଠିଥିବା ଅନେକ ସ୍ୱପ୍ନକୁ। ନାହିଁ ଆଉ ସେଠି ପବନରେ ଭାସି ଉଠୁଥିବା ଜୁଇ, ଜାଇ, ମଲ୍ଲି, ହେନାର ମହକ। ଅଛି ତ କେବଳ ଡିମିରି ଫୁଲର ମିଥ୍ୟା ଆସ୍ପର୍ଦ୍ଧା। ଶୁଣିଥିଲି ଅଭିଜ୍ଞତା ମଣିଷକୁ ବହୁତ କିଛି ଶିଖାଇ ଦିଏ। ଶୁଣିଥିଲି ଅଭିଜ୍ଞତା ମଣିଷକୁ ବହୁତ କିଛି ଶିଖାଇ ଦିଏ। ହେଲେ ଏଠି ପରିସ୍ଥିତି ମୋତେ ଶିଖାଇ ଦେଇଛି ଜୀବନର ଅନେକ ନିଚ୍ଛକ ସତ୍ୟ। ଜୀବନର ପଥ ଆଜି ମୋ ସମ୍ମୁଖରେ ଅଙ୍କାବଙ୍କା ହୋଇ ପଡ଼ିଛି। ଜୀବନର ପଥ ଆଜି ମୋ ସମ୍ମୁଖରେ ଅଙ୍କାବଙ୍କା ହୋଇ ପଡ଼ିଛି। ଶାମୁକା ଭିତରୁ ମୋତି ଖୋଜିବା ଭଳି ଖୋଜିବାକୁ ହେବ ଏ ଜୀବନର ପ୍ରକୃତ ଲକ୍ଷ୍ୟ। ହଁ, ଜୀବନ ବହୁତ ସଂଘର୍ଷପୂର୍ଣ୍ଣ। କିଛି ଜାଣିଥିଲି, ଆଜି ବୁଝିଗଲି। ଆଉ କିଛି ବୁଝିବାକୁ ବାକି ଅଛି ଆସନ୍ତାକାଲି। ଆଉ କିଛି ବୁଝିବାକୁ ବାକି ଅଛି ଆସନ୍ତାକାଲି।